ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଠାକୁର ଘରେ ଆମର ଠାକୁରଙ୍କ ପାଖରେ ସ୍ଥଳ ପଦ୍ମ ଫୁଟିଥିଲା। ତ ସ୍ଥଳ ପଦ୍ମ ଫୁଲ ଦିଆହେଇଛି। ଦେଖନ୍ତୁ, ଏବେ ସକାଳୁ ସକାଳୁ ହ୍ୱାଇଟ୍, ତାପରେ ଟିକେ ମାନେ ଖରା ପଡ଼ିଲା ପରେ ପୁରା ପିଙ୍କ ପିଙ୍କ ଦେଖାହେଉଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି। ଆମର ବହୁତ ସାରା ମାନେ ଫୁଲ ଫୁଟୁଛି। ତ ଏଇଠି ଦେଖନ୍ତୁ, ଆମର ଠାକୁରଙ୍କ ଘରେ ଲକ୍ଷ୍ମୀ, ଜଗନ୍ନାଥ ସମସ୍ତଙ୍କୁ ଦିଆହେଇଛି। ତ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ, କ'ଣ ହେଉଛି ଦେଖିବା। ତ ଆଜି ଆମର ସକାଳୁ ସକାଳୁ କ'ଣ ଚାଲିଛି ସବୁ ଦେଖନ୍ତୁ। ସକାଳୁ ସକାଳୁ ଟିକେ ପନିର ହେବ। ତ ପନିର ପାଇଁ ମୁଁ ଏଠି ସବୁ ପ୍ରକାର ଜିନିଷ କାଟି ଦେଇଛନ୍ତି ମମି। ତ ଟମାଟୋ, ପିଆଜ, କ୍ୟାପ୍ସିକମ୍। ତ ମୁଁ ଏଠି ଟିକେ ତେଲ ପକାଇଦେଲି, ଟିକେ ଜିରା ପକାଇ ଦେଇକି ମମି ପୁରା ଚପ୍ କଲା ଭଳିଆ ପିଆଜକୁ କାଟି ଦେଇଥିଲେ। ତ ପିଆଜକୁ ଟିକେ ଭାଜି ଦେଇ ତା ଦେହରେ ଟିକେ ଲୁଣ ପକାଇ ଦେଇ କ୍ୟାପ୍ସିକମ୍କୁ ପକାଇଦେଲି। ତ ଏମିତି ପନିର ସକାଳୁ ଟିକେ ପନିର ଭାଜି ଦେଇକି ଖାଇଦେବାକୁ ଇଚ୍ଛା ହେଲା। ଟିକେ ପନିର ବି ଥିଲା, ତ ଖାଇଦେଲୁ। ତ ଏଇଠି କ୍ୟାପ୍ସିକମ୍ ପକାଇଦେଲୁ। କ୍ୟାପ୍ସିକମ୍ ପକାଇକି ଟମାଟୋ, ଟିକେ ଟାଣ ଟମାଟୋ ଥିଲା, ତ ଟମାଟୋ ବି ପକାଇଦେଲି। ତ ଅନା ବନା ଯାହା କରିକି ଖାଇଦେବୁ ଶାଶୁ। ତ ଏଇଠି ଟମାଟୋ ପକାଇଦେଲା ପରେ ଆ ଦେହରେ ଟିକେ ମସଲା ତ କିଛି ନୁହଁ, କେବଳ ଟିକେ ହଳଦୀ, ଟିକେ ଲୁଣ, ତାପରେ ଟିକେ ଚିଲି ପାଉଡ଼ର, ଏମିତି ସବୁ ପକାଇଦେଲୁ। ତାପରେ ଟମାଟୋ ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ତା ଦେହରେ ପନିର ପକାଇଦେଲୁ। ତ ଏଇଠି ହେଇଗଲା ଆମର ପନିର। ଏବେ ଏପଟ ସେପଟ କ୍ୟାପ୍ସିକମ୍, ଟମାଟୋ ଫମାଟୋ ପଡ଼ିକି ତ ବଢ଼ିଆ ହେଇଗଲା। ତ ଯେଉଁ ଯାହା କଲେ ତେଲ ଟିକେ ନହେଲେ ହେବନି। ତ ଆଜି ଆସିଛି ଭାକୁର ମାଛ। ତ ସବୁବେଳେ ପିଆଜ ରସୁଣ ଖାଇ ଖାଇ ବିରକ୍ତ ଲାଗିଲାଣି, ସେଥିପାଇଁ ଆଜି ଟିକେ ପୋସ୍ତ ମସଲାରେ ହେବ। ତ ପୋସ୍ତ, ଜିରା, ସୋରିଷ ନିଆ ହେଇଛି। ତ ପୋସ୍ତ, ଜିରା, ସୋରିଷ ଆଉ ଲଙ୍କା ତ ପଡ଼ିକି ବଟା ହେବ। ଟିକେ ଅଧା ବଟା ହେଇଗଲା ପରେ ଆଜି ପିଆଜ ରସୁଣ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ତ ଏଇଠି ଦେଖନ୍ତୁ, ଏଇ ମସଲାଟା ଯଦି ଶିଳ ଥାନ୍ତା, ଶିଳରେ ବଟା ହେଇକି ହେଇଥାନ୍ତା ନା, ମାଛଟା ପୁରା ମାଛ ତରକାରୀଟା ପୁରା ଜମି ଯାଇଥାନ୍ତା। ତ ଭାକୁର ମାଛ ତ ଏଇଠି ପିଆଜ ରସୁଣ ବଟା ହେଇକି ରଖାଯାଇଛି। ତ ଏଇଠି ଆମର ଟିକେ ହେଇଗଲା, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଏଇଠି ପିଆଜ ରସୁଣ ଯେଉଁ ରଖିଲୁ, ତାକୁ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତ ଏଇଠି ଆମର ମାଛ ବି ରେଡ଼ି। ମାଛରେ ଲୁଣ ହଳଦୀ ପକେଇ ଦେଇଛି। ଏବେ ତେଲ କଡ଼ା ବସେଇ ଦେଇଛି। ତ ଆଜି ମୁଁ ଭାବିଛି ଆଜି ଏଇଠି ମାଛ ଭାଜିବି, ଏଇଠି ତରକାରୀ କରିବି। ତ ମଙ୍ଗଳା ଓଷା, ଅଳ୍ପ ମାଛ ଆସି, ବଡ଼ ବଡ଼ ଭାକୁର ପିସ୍ ପୁରା। ମୁଣ୍ଡଟା ଦେଖନ୍ତୁ, କେତେ ବଡ଼ ଭାକୁର ମୁଣ୍ଡଟେ, କେତେ ବଡ଼ ହେଇଛି। ତ ଏଇଠି ବଡ଼ ଗୋଟେ ଭି ପିସ୍ରେ ମନ ବି ବୁଝିଯିବ, ପୁରା ବଡ଼ ବଡ଼ ଭି ପିସ୍ ହେଇଛି। ତାଙ୍କର ତ ପୁରା ରଜ ଆଜି। ତ ଏଇଠି ଭି ପିସ୍ ମାଛ, ପୁରା ମାଛ ହଳଦୀ ଲୁଣ ଗୋଳେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ ମାଛ ଫାଛ ଭାଜିଦେବା। ଜଲ୍ଦି ଜଲ୍ଦି ଭାଜି ଦେଇକି ପୁଣି ତରକାରୀ କରିବି। ଏଇ ଚୁଲିରେ ଆଜି ତରକାରୀ କରିବି, ସୋରିଷ ମସଲା ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ମାଛ ଭଜା ଭଜି ଅଧା ଅଧି ସରିଗଲା। ଏବେ ଖାଲି ଲାଞ୍ଜ ମୁଣ୍ଡ ଅଛି, ତ ସେଇଟାକୁ ଭାଜି ଦେଇକି ଏଇଠି ତରକାରୀ କରିବି। ତ କେମିତି ଆମର ସୋରିଷ ମସଲା ଝୋଳ ହେଉଛି ଦେଖନ୍ତୁ। ତ ଏଇଠି ମୋର ମାଛ ଭଜା ହେଇଗଲା ଫିନିଶ୍। ତ ଯେତିକି ତେଲ ବଳିଛି ଆମର କ'ଣ ହେବ ନା ଫୋପଡ଼ା ହେବ। ତ କେତେ ସାରା ତେଲ, 200-300 ଗ୍ରାମ ଭଳିଆ ତେଲ ବି ବଳିଛି। ସେ ତେଲଟା ଢଳା ହେଇକି ତାପରେ ହେବ, ତରକାରୀ ହେବ। ତ ଏଇଠି ଦେଖନ୍ତୁ, ଆମର ମାଛ ଭଜା ପୁରା ରେଡ଼ି ରଖିଦେଇଛି ମାଛ ଭଜା। ତ ମମି ଆଣିକି ମସଲା ବାଟିକି ସବୁ ଯୋଗାଡ଼ି ସାରିଲେଣି। ତ ମସଲା, ଆଳୁ ଟିକେ ଦେଇଛନ୍ତି, ସାରୁ ଥିଲେ ସେ ସାରୁ ପଡ଼ିଥାନ୍ତା। ତ ମାଛ ଭଜା ସରିଲା ପରେ ଆଉ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲେ ବାସ୍ନାଟା ଅଲଗା ପ୍ରକାର ଆସିବ। ଅଳ୍ପ ଟିକେ ଫୁଟଣ, ଟିକେ ଦୁଇଟା ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ ଆ ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ, ଆହୁରି ଟେଷ୍ଟ ବଢ଼ିଆ ଆସିବ। ତ ଏଇଠି ମୁଁ ଆଳୁକୁ ଯେଉଁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ପକାଇଦେଲି। ତ ତାକୁ ପକାଇ ଦେଇକି ଆଳୁକୁ ଟିକେ ଏପଟ ସେପଟ କରିଦେଇ ତା ଦେହରେ ଟିକେ ଲୁଣ ହଳଦୀ ପକାଇ ଦେଇ, ଅଳ୍ପ ଟିକେ ସ୍ଲାଇଡ଼ ଲୁଣ ହଳଦୀ ପକାଇ ଦେଇକି ଆଳୁ ତ ସିଝିଯିବ ମସଲା କଷି ହେଲା ଭିତରେ। ତ ମସଲାକୁ ଯେଉଁ ମାନେ ବାଟିକି ରଖିଲି, ତାକୁ ପକାଇଦେଲି। ତାକୁ ପକାଇଦେଲା ପରେ ତା ସ୍ମେଲଟା ପୁରା ଅଲଗା ପ୍ରକାର ଆସିଲା, ଯେମିତି କମ୍ବିନେସନରେ ବଟା ହେଇଛି ମସଲାଟା। ତ ଏଇଠି ଦେଖନ୍ତୁ, ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ତ ଟିକେ ମସଲା କଷି ହେଇଗଲେ ତିନି ଚାରିଟା ଟମାଟୋ ପ୍ୟୁରି କରିକି ରଖିଛି, ତ ଏଇଠି ଟମାଟୋ ପ୍ୟୁରିଟାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଟମାଟୋ ପ୍ୟୁରି କରିକି ରଖିଛି, ତାକୁ ଦେଇଦେଲି। ତ ଏବେ ମସଲାକୁ ଟିକେ ଛାଡ଼ିଦେବା କଷି ହେବା ପାଇଁ। ତା ଦେହରୁ ଟିକେ ତେଲ ସାଇଡ଼ରୁ ବାହାରିଗଲେ ତାପରେ ତା ଦେହରେ ପକାଇଦେବା ପାଣି। ପାଣି ପକାଇଦେଇ ମାଛ ପକାଇଦେବା। ତ ଆପଣମାନେ ଭିଡ଼ିଓ ହେବା ଦିନଥିରୁ ଆପଣମାନେ ଦେଖିନଥିବେ ମାଛ ତରକାରୀ ଆମର ଚୁଲିରେ ହେବାର। ତ ଏଇଠି ଆମର ମାଛ ତରକାରୀ ପାଣି ଦେଲା ପରେ, ପାଣି ଫୁଟିଲା ପରେ ମୁଁ ଏଇଠି ମାଛ ମୁଣ୍ଡ ଦୁଇଟାକୁ ଆଗ ପକାଇଦେଲି। ତ ଏବେ ଆଜି ମାଛ ତରକାରୀଟା ପୁରା ଚୁଲିରେ ହେଇଗଲା ରେଡ଼ି। ତାପରେ ତ ଘରକୁ ଯିବ, ସମସ୍ତଙ୍କୁ ଦିଆହେବ। ତ ଆ ଦେହରେ ଯେହେତୁ ଆମର ଭୃସଙ୍ଗ ପତ୍ର ପକାଇ ନଥିଲୁ, ତ ଧନିଆ ପତ୍ର ଥିଲା, ତ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ ହେବ। ଯେହେତୁ ଗରମ ଭାତରେ ଖାଇବେ, ଟିକେ ଝୋଳ ରଖିଛି, ଅଳ୍ପ ଝୋଳ, 6-7 ଘର ଖାଇବେ, ତ ସେଥିପାଇଁ ମା ଝୋଳ କଡ଼େଇ ହେଇଛି। ତ ଯିଏ ଯାହା ଛୁଆ ପିଲା ଖାଇବେ, ମା ମାନେ ତ ଅଧା ଖାଇବେନି, ମୁଁ ଖାଇବିନି ଆଇଁଷ। ତ ଏଇଠି ଆମର ହେଇଗଲା ମାଛ ତରକାରୀ ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମାଛ ତରକାରୀ ଆଜି ଭାକୁର ଝୋଳ। ଆ ଦେହରେ ଟିକେ ଆମ୍ବୁଲ ପଡ଼ିଥିଲେ ଆହୁରି ମସଲା ମାନେ ସ୍ୱାଦଟା ଦ୍ୱିଗୁଣିତ ହୋଇଥାନ୍ତା। କିନ୍ତୁ ଆମର ଆମ୍ବୁଲ ଅଧା ଲୋକ ଖାଇବେନି, ଯେହେତୁ ଟମାଟୋ ତିନି ଚାରିଟା ବଟା ହେଇଛି, ଖଟା ବି ଲାଗିବ। ଆଉ ଯିଏ ଯେତେବେଳେ ଖାଇବେ ସିଏ ସବୁ ପକେଇକି ଖାଇବେ, ଆଉ ମାନେ ଖଟା ଖାଇବା ଲୋକ ଯିଏ। ଆଉ ତ ଏଇଠି ନନଭେଜ୍ ସରିଲା ପରେ ଭେଜ୍ ଗ୍ୟାସ୍ରେ କ'ଣ ହେବ, ଶାଗ ଆସିକି ପହଞ୍ଚିଥିଲା।
ତ ଶାଗକୁ ବାଛି ବୁଛିକି ତ ଆଳୁ ସାରୁ କଟା ହେଇଥିଲା, ବାଇଗଣ ଥିଲା କଟା ହେଇଥିଲା। ତ ଆଳୁ ସାରୁ ବାଇଗଣ ପରିକି ଶାଗ ତରକାରୀ ହେବ। ତ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲା ଗ୍ରାଇଣ୍ଡିଙ୍ଗ ଟିକେ ତେଲ ପକାଇ ଦେଇକି ମୁଁ ଆଳୁ ସାରୁକୁ ଟିକେ ଜାରିଦେଲି। ତାପରେ ଲୁଣ ହଳଦୀ ଦେଇକି ମସଲାକୁ ଦେଇଦେଲି। ତ ମସଲାକୁ ଦେଇଦେଇକି ତା ଦେହରେ ପାଣି ଦେଇଦେବା। ପାଣି ଦେଲେ ଆଳୁ ସାରୁ ସିଝିଲା ପରେ ଟିକେ ସିଝି ଆସିଲା ବେଳକୁ ବାଇଗଣକୁ ପକାଇଦେବା। ତ ଏଇଠି ଦେଖନ୍ତୁ ମୋର ପ୍ରୋସେସ୍, ସଜନା ଶାଗର ତରକାରୀ କେମିତି କରୁଛି। ତ ଏଇଠି ଲୁଣ ହଳଦୀ ଦେଇଦେଲି। ଟିକେ ମସଲା କଷିଗଲା ପରେ ତା ଦେହରେ ପାଣି ପକାଇଦେଲି। ତ ପାଣି ପଡ଼ିଲା ପରେ, ପାଣି ଟିକେ ଫୁଟିଲା ପରେ ଏଠି ବାଇଗଣକୁ ଦେଇଦେଲି। ବାଇଗଣ ଦେଇଦେଲା ପରେ ବାଇଗଣ ସିଝିବାକୁ ଟାଇମ୍ ଲାଗିବ, ଟିକେ ସମୟ ଲାଗିବ। ତ ଏଠି ବାଇଗଣକୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବୋଧେ ହଳଦୀ ହେଇଯାଇଛି, ୟେଲୋ ୟେଲୋ ଦେଖାଯାଉଛି। ତ ତା ଭିତରେ ମୁଁ ଏଠି ସଜନା ଶାଗଟାକୁ ଧୋଇ ଦେଇକି ତାକୁ କାଟିବାକୁ ବସି ପଡ଼ିଲି। ତ ଏଇଠି ଦେଖନ୍ତୁ, ସଜନା ଶାଗ କାଟିକି ପକାଇଦେଲି ଏଥିରେ। ତ ଏବେ ପୁରା ଆଳୁ ସାରୁ ବାଇଗଣ ସିଝିଲା ଭିତରେ ସଜନା ଶାଗଟାକୁ ତ ପକାଇଦେଲି କାଟିକି, ଟିକେ ଧୋଇକି ଟିକେ ଟିକେ ସ୍ଲାଇଡ଼ କାଟିକି ପକାଇଦେଲୁ। ନ କାଟିଲେ ବି ଆପଣମାନେ ଚଳିବ। ତ ଏଇଠି ଦେଖନ୍ତୁ, କାଟିକି ପକାଇଦେଲି। କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, ସ୍ମେଲ୍ ବି ପୁରା ବଢ଼ିଆ ଆସୁଛି। ଉଷୁନା ଭାତରେ ଏଇଟାକୁ ଗରମ ଗରମ ଖାଇବ, ବଢ଼ିଆ ଲାଗିବ। ତ ମନ ଦେଇକି ଆଜି କରିଛି, ଫାର୍ଷ୍ଟ ଟାଇମ୍ ଦେଖିନଥିଲି। ତ ଆ ଦେହରେ ତ ଛୁଙ୍କ ଦିଆହେବ ରସୁଣ ଆଉ ବଡ଼ି। ତ ଏଥିପାଇଁ ରସୁଣକୁ ଚୋପା ଛଡ଼େଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ରସୁଣ ବଡ଼ିକୁ ସେମିତି ରଖିଛି। ତ ଏଇଟା ସିଝିଗଲା। ତ ରସୁଣ ବଡ଼ିକୁ ଭଲସେ ଦେଲି ଛେଚି। ତ ଏବେ ଗରମ ପାଣି ଗରମ ବସେଇଦେଲି କଡ଼ା। କଡ଼ାରେ ଟିକେ ତେଲ ଦେଇଦେଲି, ଟିକେ ଭଲସେ ଫୁଟଣ, ଟିକେ ଲଙ୍କା ପକାଇ ଦେଇକି ତାକୁ ଛୁଙ୍କି ଦେବା। ତ ଏଠି ତେଲ କାଳେ ହେବ ନ ହେବ, ଥରେ ଥରେ କରି ଟିକେ ଟିକେ କରି ପକାଇଲି। ତ ଏଠି ଦେଇଦେଲି ଫୁଟଣ। ତେଲ ଟିକେ ତାତିଥିଲା, ତ ଭଲସେ ଫୁଟିଲାନି, ତ ତଥାପି ପକାଇଦେଲୁ। ତ ଏଠି ଗୋଟେ ଲଙ୍କା, ଟିକେ ଫୁଟଣ ପକାଇଦେଲି। ତ ଏଠି ଆଉ ମାନେ ଦେଖିଲି ଏତେ କମ୍ ଲଙ୍କାରେ, ଏତେ ତରକାରୀରେ ଏତେ କମ୍ ଲଙ୍କା, ସେଥିପାଇଁ ଆହୁରି 2ଟା ଆଡ଼୍ କଲି। ତ ଏଠି ଯେଉଁ ରସୁଣ ଆଉ ବଡ଼ିଟାକୁ ରଖିଥିଲି, ତାକୁ ବି ପକାଇଦେଲି। ତ ଏଇଟା ଟିକେ ଭାଜିଗଲା ପରେ, ଉଫ୍ କି ସ୍ମେଲ୍! ବଡ଼ିକୁ ରସୁଣ ବଢ଼ିଆ ବାସୁଛି। ଇଚ୍ଛା ହେଉଛି ଏମିତି ଏମିତି କଞ୍ଚା ଖାଇଯିବାକୁ। ତ ଏବେ ବଡ଼ି ରସୁଣ ହେଇଗଲା ପରେ ତରକାରୀକୁ ଦେଲି ଢାଳି। ଏତେ ସୁନ୍ଦର ବାସ୍ନା, ଯେମିତି ଦେଖାଯାଉଛି ବି ସେମିତି। ସଜନା ଶାଗର ତରକାରୀ ଏମିତି ଥରେ ବନାନ୍ତୁ, ପାଟିରୁ ଛାଡ଼ିବନି। ଆକ୍ଚୁଆଲି ସତ କଥା। ଆଳୁ ସାରୁ ପଡ଼ିଛି, ସିଏ ବି ମାନେ ଆଳୁ ସାରୁଟା ପୁରା ମୋଟା ମୋଟା କରିବ, ବଢ଼ିଆ ଲାଗିବ। ତ ଏଇଠି ଆମର ଆସିଥିଲା କୁନୁ ଘରୁ କଖାରୁ, କଖାରୁ ମାନେ ଦ୍ୱିତୀୟ ଘାଣ୍ଟ ପାଇଁ। ତ ଯାହା ହେଇଥିଲା ଆଉ ଗୋଟେ ଥିଲା। ତ ଏଇଠି ବାପା ବସି କଖାରୁକୁ ହାଣୁଛନ୍ତି। ତ ଦେଖନ୍ତୁ, ପୁରା ରେଡ଼୍ କଖାରୁଟେ, ବଢ଼ିଆ କଖାରୁଟେ। ତ ଏଇଠି ଆମର ସବୁ ସରିଲା ପରେ ରାତିରେ ଟିକେ ଖାଇବାକୁ ହେଇଥିଲା ଇପି। ତ ଏଇଠି ଆମର ଇଭିନିଂରେ ଇପି ହେଉଛି। ତ ଏଇଠି କୁନୁ ଆମର ପିଆଜ ଟମାଟୋ କାଟିକି, କ୍ୟାପ୍ସିକମ୍ କାଟିକି ଇପି ବନାଉଛି। ତ ଏଇଠି ଟିକେ ଇପି ବନେଇଦେଲେ, ଖାଇଦେଲେ, ତଳକୁ ଯିବା, ରୋଷେଇବାସ ପୁଣି ହେବ, ଡିନର୍ ବନାହେବ। ପଣ୍ଡା ଘରେ ଖାଲି ଖିଆ ପିଆ ଚାଲିଛି, ସେଥିପାଇଁ ମୋର ବ୍ଲଗ୍ରେ ବି ସେଇଆ ହିଁ ଆସୁଛି। ଖାଲି ଯାହା ବି ରୋଷେଇବାସ ଏପଟ ସେପଟ ହେଉଛି, ଏଇଆକୁ ହିଁ ମାନେ ଭିଡ଼ିଓ ବନେଇକି ଛାଡ଼ୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।